ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି କିଛି ପୁଣି ନୂଆ ମୁଁ ମାନେ ଆଜିର ଅନୁଚିନ୍ତା କିଛି ନେଇକି ଆସିଛି। ଆଜି କିଛି ଟିପ୍ସ ଆଣିନି। ଆଉ କ'ଣ ସବୁ ସେଇ ଅନୁଚିନ୍ତା ଗୁଡ଼ିକ, ଚାଲନ୍ତୁ ଆମେ ଦେଖିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଦେଖନ୍ତୁ, ପ୍ରଥମେ ଆମେ ଯେତେ ସକାଳେ ଉଠିବା, ଦୁଇ ହାତରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦା, ପ୍ରଭାତେ କରଦର୍ଶନମ। ଏଇ ମନ୍ତ୍ରଟିକୁ ଆମେ ସବୁବେଳେ ଶୋଇକି ଉଠିଲା ପରେ ଦୁଇ ହାତକୁ ଏମିତି ରଖି ଦେଖିବା ଦୁଇ ପାପୁଲିକୁ। ତାପରେ ସେଇ ଦୁଇ ପାପୁଲିକୁ ଘଷି ଆମ ମୁହଁରେ ଲଗେଇ ଧରତୀ ମାତାକୁ ପ୍ରଣାମ କରି ଆମେ ଶେଯ ଛାଡ଼ିବା ଦରକାର। ତାପରେ ଆମେ ଖାଲି ପାଟିରେ, ମାନେ ଖାଲି ପେଟରେ ଆମେ ପାଣି ପିଇବା, ଥଣ୍ଡା ପାଣି, ମୁହଁ ନ ଧୋଇକି। ଏହା ଆମର ଡାଇଜେସନ୍ ସିଷ୍ଟମ୍ ପାଇଁ ବହୁତ ସହଯୋଗ ହୋଇଥାଏ, ଉପଯୋଗ ହୋଇଥାଏ। ତେଣୁ ଆମେ ଖାଲି ପେଟରେ ପାଣି ପିଇବା ଦରକାର। ନ ଗାଧୋଇକି କେବେ ବି ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ତୁଳସୀ ବୃକ୍ଷ ବହୁତ ପବିତ୍ର ବୃକ୍ଷ ଅଟେ। ତେଣୁ ନ ଗାଧୋଇକି ଅଗାଧୁଆରେ ଆମେ ତୁଳସୀ ପତ୍ର ଛିଣ୍ଡେଇବା, ତୁଳସୀ ଗଛକୁ ଛୁଇଁବା, ଏହା ପାପ ଲାଗିଥାଏ। ତ କେବେ ବି ନ ଗାଧୋଇକି ତୁଳସୀ ପତ୍ର ତୋଳିବେନି କି ଛିଣ୍ଡେଇବେନି ଆଉ ତୁଳସୀ ବୃକ୍ଷକୁ ଛୁଇଁବେନି। ରବିବାର ଦିନ ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବେନି। ଆଉ ତୁଳସୀ ପତ୍ର କେବେ ବି ଭଗବାନ ଶିବଙ୍କଠେ, ଗଣେଶଙ୍କଠେ ପୂଜା କରାଯାଏନି, ମା ପାର୍ବତୀଙ୍କ ଠାରେ ବି ପୂଜା କରାଯାଏନି। ତ ତୁଳସୀ ପତ୍ର କେବେ ବି ଶିବଙ୍କର ପରିବାର କାହାକୁଠେ ପୂଜାରେ ଲାଗେନି କି ମାନେ ଭୋଗରେ ଲାଗେନି। ତ ତୁଳସୀ ପତ୍ର କେବେ ବି ଶିବ ଭଗବାନଙ୍କୁ ଚଢ଼େଇବେନି। ଆଉ ସାଙ୍ଗମାନେ, ସକାଳୁ ଉଠିଲା ପରେ ବିଛଣାକୁ ସବୁବେଳେ ମାନେ ଏମିତି ପକେଇକି ରଖିବା ଭଲ ନୁହେଁ। ସେଥି ମାନେ ତାହାଦ୍ୱାରା ଶନିଦେବଙ୍କର, ରାହୁଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତ ସବୁବେଳେ ସକାଳୁ ଉଠିଲା ମାତ୍ରେ ବିଛଣାକୁ ସଫା କରି, ସାଇଜ୍ କରି, ଝାଡ଼ିକି ପାରିବା ଦରକାର। ମାନେ ଯଦି ପିଲାମାନେ ଶୋଇଥିବେ, ସେମାନେ ଉଠିଲା ପର୍ଯ୍ୟନ୍ତ ରହିବେ। ଉଠି ସାରିଲା ପରେ ଆପଣ ବିଛଣାକୁ ଭଲକି ଝାଡ଼ିକି ପାରିଦେବେ। ଯେଉଁଦିନ ମାନେ ବେଡ଼ସିଟ୍ ଚେଞ୍ଜ କରିବାର ଥିବ, ଚେଞ୍ଜ ବି କରିଦେବେ। ଆଉ ଶୋଇବା ଆଗରୁ ମଧ୍ୟ ବିଛଣାକୁ ପୁରା ସଫା କରି ଝାଡ଼ିକି ତାପରେ ଶୋଇବା। ତ ଆମକୁ ନିଦ ବି ପୁରା ଭଲ ହେବ। ଆଉ ନେଗେଟିଭିଟି, ଯେଉଁ ଦିନ ସାରାର ନେଗେଟିଭିଟି ସେ ଭିତରେ ଥିବ, ମାନେ ଆମେ ସେ ଉପରେ ସେମିତି ଶୋଇପଡ଼ିବା, ଆମର ନିଦ ଭଲ ହେବନି। ଆଉ ମାନେ ନିଦ ନ ଭଲ ହେଲେ ଦେହ ବି ଖରାପ, ଅସୁସ୍ଥ ହେବ। ତେଣୁ ସବୁବେଳେ ବିଛଣାକୁ ପୁରା ଝାଡ଼ିକି ସଫା କରି ଶୋଇବା, ତ ଯାହାଫଳରେ ନିଦ ଭଲ ହେବ, ସୁସ୍ଥ ରହିବା। ଆଉ ସାଙ୍ଗମାନେ, ଯେତେବେଳେ ବି ଖାଇବା ପାଇଁ ଆମେ ପରଷିବା, ସବୁବେଳେ ଦେଖିବା ଘର ଝାଡ଼ୁ କରିକି, ସଫା କରିକି, ଟେବୁଲରେ ଦେଲେ ଟେବୁଲ ସଫା କରିକି ତାପରେ ଖାଇବାକୁ ଦିଅନ୍ତୁ। କେବେ ବି ଏମିତି ସବୁ ପଡ଼ିଥିବ, ମଇଳା ପଡ଼ିଥିବ, ନ ଝାଟେଇ, ନ ଝାଡ଼ୁ କରି, ସଫା ନ କରି ଖାଇବାକୁ କେବେ ବି ବାଢ଼ନ୍ତୁନି। ଏହା ବି ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଆଉ ସାଙ୍ଗମାନେ, କେବେ ବି ମହୁକୁ ଗରମ କରି ଖାଇବେନି କି ମହୁକୁ କେବେ ହେଲେ ଦହି ସହିତ ମିଶାଇକି ଖାଇବା ଉଚିତ ନୁହେଁ। ଏହା ମାନେ ସ୍ୱାସ୍ଥ୍ୟ ପାଇଁ ବି ହାନିକାରକ ଅଟେ। ମହୁକୁ ଗରମ କରି ଖାଇବେନି କି କେବେ ଦହି ସହିତ ମିଶାଇକି ଖାଇବେନି। ଆଉ କ୍ଷୀର ଉତୁରିବାଟା ତ ବହୁତ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକିରି ଯଦି ପଡ଼ିକି ବହେ, ତାହା ଅଶୁଭ ହୋଇଥାଏ। ତ କ୍ଷୀରକୁ ଜଗିକି ରଖିକି ସିଝେଇବା। କ୍ଷୀର ଉତରାଇବାଟା ବହୁତ ବଡ଼ ଶୁଭ କାମ ହୋଇଥାଏ। ଆଉ ଆମେ ନୂଆ ଘରେ ବି କ୍ଷୀର ଉତରାଇଥାନ୍ତି। ଆଉ ସାଙ୍ଗମାନେ, କେତେବେଳେ ବି ଆମେ ଯାତ୍ରା କରିଥାନ୍ତି, ତ ଯାତ୍ରା ସମୟରେ ଯଦି ଆମକୁ ବିଛା ଦେଖାଯାଏ, ସେଇଟା ବହୁତ ଶୁଭ ହୋଇଥାଏ। ଆଉ ବିଛାକୁ କେବେ ବି ମାରିବା କଥା ନୁହେଁ। ଯଦି ଆମେ ଯାତ୍ରା କରୁଛନ୍ତି, ହଠାତ୍ ବିଛୁ ଦେଖାଯାଏ, ତ ଯାତ୍ରା ସମୟରେ ବିଛୁ ଦେଖାଯିବାଟା ବହୁତ ଶୁଭ ମନାଯାଇଥାଏ। ଆଉ ଘର ଭିତରେ ଯଦି ବିଛା ବାହାରିଥାଏ, ଆମେ କେବେ ବି ତାକୁ ନ ମାରି ଏମିତି ଓଡ଼େଇ ନେଇକି ବାହାରେ ଛାଡ଼ିଦେବେ, କିନ୍ତୁ ବିଛାକୁ ମାରିବା କଥା ନୁହେଁ। ବିଛାକୁ ମାରିବାଟା ପାପ ଲାଗିଥାଏ। ତ କିଛି ଏମିତି ନିୟମ ଅଛି, ଯେଉଁଟାକି ଆମ ଘରକୁ ବି ବିଛା ହେଉ, ଝିଟିପିଟି ହେଉ, ସବୁ ଆସିଥାନ୍ତି। ତ ସେଇଟା ବି କିଛି ସଂକେତ ଥାଏ। ଆଉ ସବୁବେଳେ କ'ଣ କରିବେ, ପ୍ରଥମ ରୁଟି ଯେଉଁ ବନେଇବେ, ଆପଣମାନେ ଗାଈକୁ ଦେବା ପାଇଁ ଚେଷ୍ଟା କରିବେ। ଆଉ ଘରର ମାନେ ପ୍ରଥମ ଯେଉଁ ସକାଳୁ ଉଠିକି ଯେଉଁ ରୁଟି ବନେଇବେ, ସେଇଟା ଗାଈକୁ ଦେବେ, ନହେଲେ କାଉ କୁକୁରକୁ ଦେବେ। ସେଇଟା ବି ଘରର ମାନେ ଧନ ସମ୍ପତ୍ତି ବଢ଼ିଥାଏ ଆଉ ଭଲ ମାନେ ଇଏ ହୋଇଥାଏ। ସାଙ୍ଗମାନେ, ଅମାବାସ୍ୟା, ସଂକ୍ରାନ୍ତି ଆଉ ଏକାଦଶୀ, ଏଇସବୁ ମାନେ ଦିନ ଗୁଡ଼ିକରେ କେବେ ବି ଆପଣମାନେ ବାହାରକୁ ଦୂରଯାତ୍ରା ଯିବା ପାଇଁ ପ୍ଲାନ୍ କରନ୍ତୁ ନାହିଁ। ଏଇ ଦିନ ଗୁଡ଼ିକରେ ଦୂରଯାତ୍ରା ଯିବା ପାଇଁ ଶୁଭ ହୋଇନଥାଏ, ଅଶୁଭ ହୋଇଥାଏ। ତ ଆମକୁ ମାନିବା ଦରକାର ଯେ ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏସବୁ ଦିନ ଗୁଡ଼ିକରେ ଆମେ ବାହାରକୁ ଯିବା ପାଇଁ ଯେତେ ଇଚ୍ଛା ସମ୍ଭବ ମାନେ ରୋକିବା ଦରକାର ଆଉ ମାନେ ଘରେ ରହିବା ଦରକାର। ଚାଲନ୍ତୁ, ଆଉ କ'ଣ ମୁଁ ସବୁ ଅନୁଚିନ୍ତା ଆଣିଛି ଦେଖନ୍ତୁ। ଝିଟିପିଟି ଉପରେ ସାଙ୍ଗମାନେ, ଝିଟିପିଟି ଘରେ ଥାଏ ତ ଏହା ଶୁଭ ବି ଥାଏ ଆଉ ଖରାପ ବି ଥାଏ। କିନ୍ତୁ ଶୁଭରେ ଆମେ କ'ଣ କରିବା, ଯଦି ଝିଟିପିଟି ଉପରେ ପଡ଼ିଥାଏ, ତାହେଲେ ଏହାର ବହୁତ ଧନ ଲାଭ ହୋଇଥାଏ। ଆଉ ଝିଟିପିଟିକୁ ମାରିବା କଥା ନୁହେଁ। ଝିଟିପିଟିକୁ ସବୁବେଳେ ମାନେ ଓଡ଼େଇ ଦେଇଥିବେ, କିନ୍ତୁ ମାରିବେନି। ଆଉ ସାଙ୍ଗମାନେ, ଯେଉଁମାନେ ମାନେ ଘରେ ଦୀପ ଜାଳୁଛନ୍ତି, ଦୀପ ଜାଳିଲା ସମୟରେ ଦୀପର ମୁହଁ ସବୁବେଳେ ପୂର୍ବ ମୁଖା ନହେଲେ ମାନେ ଉତ୍ତର ମୁଖା ରହିବା ଦରକାର। ଏହା ଶୁଭ ହୋଇଥାଏ। ଦକ୍ଷିଣ ମୁଖା କି ପଶ୍ଚିମ ମୁଖା ରଖିବା କଥା ନୁହେଁ, ଏହା ଅଶୁଭ ହୋଇଥାଏ। ଦୀପର ମୁହଁ ସବୁବେଳେ ପୂର୍ବମୁଖା ଆଉ ଉତ୍ତରମୁଖା ରଖିବେ। ଆଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ କେବେ ବି ଏଇ ଦୁଇଟି କାମ ଆମେ କରିବାନି। ସନ୍ଧ୍ୟା ସମୟରେ ଶୋଇବା କଥା ନୁହେଁ। ସନ୍ଧ୍ୟା ସମୟରେ ଶୋଇଲା ଫଳରେ ଘରରେ ମାନେ ବହୁତ ନେଗେଟିଭ୍ ଏନର୍ଜି ଆସିଥାଏ ଆଉ ମା ଲକ୍ଷ୍ମୀ ମଧ୍ୟ ମାନେ କୋପ କରିଥାନ୍ତି। ତ ସନ୍ଧ୍ୟା ସମୟରେ କେବେ ବି ଶୋଇବେନି କି ସନ୍ଧ୍ୟା ସମୟଟା ପୂଜା ସମୟ ଅଟେ, ସେହି ସମୟରେ କେବେ ଶୋଇବାନି କି ଖାଇବାନି। ସନ୍ଧ୍ୟା ସମୟରେ ଭୋଜନ କରିବା, ଶୟନ କରିବା ଉଚିତ ନୁହେଁ। ଏଇଟା ପୂର୍ବପୁରୁଷମାନେ ଆଗରୁ ବି ଏଇଟା ଚଳି ଆସିଛି। ସନ୍ଧ୍ୟା ସମୟରେ ଖାଇବା ଆଉ ଶୋଇବା ଏଇଟା ବହୁତ ମାନେ ଭଲ ନୁହେଁ କୁହନ୍ତି। ତ ସନ୍ଧ୍ୟା ସମୟରେ କେବେ ଖାଇବେନି। ଆଉ ରାତି ସମୟରେ କେବେ ବି ଦହି, ଶାଗ ଏସବୁ ଖାଇବା କଥା ନୁହେଁ, ଡାଇଜେସନ୍ ପାଇଁ ବି ଠିକ୍ ନୁହେଁ। ଆଉ ଏଇଟା ବି ଆଗରୁ ବି ନିୟମ ଅଛି, ଦହି, ଶାଗ ଏସବୁ ରାତି ଜିନିଷ ସମୟରେ ପିତା ଦ୍ରବ୍ୟ କିଛି ଖାଇବା କଥା ନୁହେଁ। ଆଉ ସାଙ୍ଗମାନେ, ପ୍ରତି ମାସରେ ଦ୍ୱିତୀୟ ଚନ୍ଦ୍ରକୁ ଥରେ ନା ଥରେ ବି ଦର୍ଶନ କରିବା ଉଚିତ। ଦ୍ୱିତୀୟ ଚନ୍ଦ୍ର ବହୁତ ଶୁଭ ହୋଇଥାଏ। ତ ଦ୍ୱିତୀୟ ଚନ୍ଦ୍ରକୁ ଆପଣମାନେ ମାନେ ପ୍ରତି ମାସକୁ ଥରେ ଦର୍ଶନ କରିବା। ଆଉ ସାଙ୍ଗମାନେ, କେମିତି ଲାଗିଲା ଏସବୁ ଅନୁଚିନ୍ତା ଗୁଡ଼ିକ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, thank you.